ହେଲେ ଆତ୍ମଶୁଦ୍ଧି ସୁନିର୍ମଳ ମତି, ପ୍ରକାଶିବ ତେଜ ସମ୍ପଦ ଶକତି। ଯୋଗଭ୍ରଷ୍ଟ ହେଲେ ବି ବ୍ୟକ୍ତିର ବିନାଶ ହୁଏ ନାହିଁ। ଶୁଭକର୍ମ ବ୍ୟକ୍ତିର ଦୁର୍ଗତି ନାହିଁ। ଗୀତାର 18 ଅଧ୍ୟାୟ ଯାକ ବିଷୟ ସହିତ ଯୋଗ ଲାଗିଥିବାରୁ ଗୀତା ଇଙ୍ଗିତ କରନ୍ତି, ଈଶ୍ୱରଙ୍କ ସହ ତୁମର ଯୋଗ ଆଉ ଯୁକ୍ତି କର। ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ଜୀବନର ଶ୍ରେୟ ଆଉ ଧ୍ୟେୟ କଲେ ଜୀବନ ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଏହା ହିଁ ପ୍ରତ୍ୟେକ ଜୀବନରେ ଗୀତାର ମହତ୍ଵତା ରହିଛି। ତେଣୁ ବନ୍ଧୁ, ଯୁବକ ବନ୍ଧୁ ମାନଙ୍କୁ ବିଶେଷ ଏଠି ଆଭାସ ଦିଆଯାଉଛି, ସମସ୍ତେ ଗୀତା ପାଠ କରନ୍ତୁ, ଜୀବନର ମୋଡ଼କୁ ବଦଳାନ୍ତୁ। ଆଜିର ହିତୋପଦେଶ: ଆଶା, ଉଦ୍ୟମ ତଥା ଶକ୍ତିର ବାସସ୍ଥାନ ହେଉଛି ଯୌବନ। ଏହି ଯୌବନକୁ ଉଚିତ ମାର୍ଗରେ ଲଗେଇଲେ ମନୁଷ୍ୟ ତା ଜୀବନର ସଫଳତାର ଶୀର୍ଷରେ ପହଞ୍ଚି ପାରେ। ରହୁଛି, ଜୟ ଜଗନ୍ନାଥ।